ଏପଟେ ଖୋର୍ଦ୍ଧାରେ ମଧ୍ୟ ସମାନ ସ୍ଥିତି। ଲଗାଣ ବର୍ଷାରେ ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା ଜିଲ୍ଲାର ଚାରିଟି ଗାଁ ଏବେ ଜଳବନ୍ଦୀ। ଜିଲ୍ଲାର ଓରବରସିଂ ପଞ୍ଚାୟତର ହରିମୂଳୁ, ରାୟପୁର, ମଶାଣିଆ, କୃଷ୍ଣପୁର ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଏସବୁ ଗାଁରେ ବନ୍ୟା ପାଣି ପଶିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସେଭଳି ଦିହଖୋଳା ହିରିମୂଳ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଚାରିଟି ଗାଁ ଜଳବନ୍ଦୀ, ଚାଷ ଜମି ଉପରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ତାଳ ଗଛର ଅଧା ପର୍ଯ୍ୟନ୍ତ ମଧ୍ୟ କେମିତି ବୁଡ଼ି ରହିଛି ସେ ଚିତ୍ର ଆସୁଛି। ଲୋକେ କେମିତି ଜୀବନ ଅତିବାହିତ କରୁଛନ୍ତି? ତଳିଆ ଅଞ୍ଚଳରେ ବା ଜଳବନ୍ଦୀ ଅବସ୍ଥାରେ ଥିବା ଗାଁ ଗୁଡ଼ିକରେ ଲୋକଙ୍କର ଅବସ୍ଥା କ'ଣ ଏବେ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ କରି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଯଦି ଦେଖିବା ରାଜୁଆ ନଦୀର ଜଳ ଯୋଉ ବନ୍ୟା ବର୍ତ୍ତମାନ ଆସିଛି, ରାଜୁଆ ନଦୀର ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ଜାଗାରେ ବନ୍ୟା ଆସେ ଏବଂ ଏଠିକାର ଅଞ୍ଚଳର ପାଖାପାଖି ତ 15ଟି ଗାଁ ଏବେ ଜଳବନ୍ଦୀ ହେଇକି ରହେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 4ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇଯାଇଛି। ଯଦି ଦେଖିବା ତାହେଲେ ଓରବରସିଂ ପଞ୍ଚାୟତର ରାୟପୁର, ହିରିମୂଳ, ମଶାଣି ଏବଂ କୃଷ୍ଣପୁର ଏଇ 4ଟି ଗାଁର ଚାରିପଟୁ ବର୍ତ୍ତମାନ ଜଳ ଲାଗିଯାଇଛି। ଏବଂ ଯଦି ଦେଖିବା ହିରିମୂଳ ର ମଧ୍ୟ ଯଦି ଦେଖିବା ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି ଏବଂ ସେଥିପାଇଁ ଯୋଉ ତାର ଯୋଉ ମୁଖ୍ୟ ରାସ୍ତା ରହିଛି ଡିହଖଳା ଏବଂ ହିରିମୂଳକୁ ଯୋଉ ମୁଖ୍ୟ ରାସ୍ତା ରହିଛି, ରାସ୍ତା ଉପରେ ମଧ୍ୟ 2 ଫୁଟର ବର୍ତ୍ତମାନ ପାଣି ରହିଛି। ଆଉ ଯଦି ଦେଖିବା ହଜାର ହଜାର ଏଇ ଅଞ୍ଚଳର ଯୋଉ ହଜାର ହଜାର ଚାଷ ଜମି, ସେଥିରେ ମଧ୍ୟ ପାଖାପାଖି ମୁଣ୍ଡେ ଅଞ୍ଚଳର ପାଣି ରହିଛି ଏବଂ ସେମାନଙ୍କର ଯୋଉ ଫସଲ ବର୍ତ୍ତମାନ ଗୋଟେ ପ୍ରକାର ହାନି ହେଇଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଯୋଉ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଆଉ ଯଦି ଦିନେ ଦୁଇ ଦିନ ଏଇଭଳି ବର୍ଷା ମଧ୍ୟ ଜାରି ରହିବ ଏବଂ ଲଗାଣ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି, ଯଦି ବର୍ଷା ଜାରି ରହେ ତାହେଲେ ବିକଳ୍ପ ଜାଗାକୁ ବର୍ତ୍ତମାନ ଯିବା ପାଇଁ ମଧ୍ୟ ସେମାନେ ଆଶ୍ରା ଜମାଉଛନ୍ତି ଏବଂ କିଭଳି ଭାବରେ ଅନ୍ୟ ସ୍ଥାନକୁ ସେ ଜାଗାରୁ ହଟିବେ ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଯଦି ଦେଖିବା ତାହେଲେ ହିରିମୂଳୁ ଓ ଚତୁଃପାର୍ଶ୍ୱରେ ପାଣି ପଶିଯାଇଛି ଏବଂ ଗାଁ ମଧ୍ୟକୁ ବର୍ତ୍ତମାନ ସୁଦ୍ଧା ପାଣି ପଶିନି। କାହିଁ କୁହାଯାଏ ଯେ ପ୍ରତ୍ୟେକ ବର୍ଷ ମଧ୍ୟ ହିରିମୂଳୁ ଗାଁ ଭିତରେ ମଧ୍ୟ ବେକେ ଉଞ୍ଚର ପାଣି ମଧ୍ୟ ଯାଏ, ସେମାନଙ୍କ ଘର ଭିତରୁ ମଧ୍ୟ ପାଣି ପଶିଯାଏ, ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଏଇ ବର୍ଷା କ୍ରମାଗତ ଭାବେ ଲାଗି ରହେ ତାହେଲେ ମଧ୍ୟ ଏଇସବୁ ଗାଁ ଗୁଡାକ ଭିତରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ସଂଗ୍ରାମ।
ରମେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।